ପ୍ରିୟ ଯୀଶୁଙ୍କ ଯୋଗରେ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର। ପ୍ରଭୁ ପରମେଶ୍ୱର ସୁରକ୍ଷା ପ୍ରଦାନ କରନ୍ତି। ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା। ଈଶ୍ୱର ଯେ ଆମର ସୁରକ୍ଷାଦାତା, ଈଶ୍ୱର ଆମକୁ ସୁରକ୍ଷା ପ୍ରଦାନ କରନ୍ତି। ଈଶ୍ୱର ସେ ସୁରକ୍ଷା ପ୍ରଦାନକାରୀ ପରମେଶ୍ୱର। ଜୋନା ପୁସ୍ତକ 2:10, ଏଠାରେ ଆମେ ଦେଖୁ ସଦାପ୍ରଭୁ ପରମେଶ୍ୱର ଯେ ଉଦ୍ଧାର କରନ୍ତି, ସୁରକ୍ଷା ପ୍ରଦାନ କରନ୍ତି। ଈଶ୍ୱରଙ୍କ ଠାରୁ ହିଁ ତାହାଙ୍କ ସନ୍ତାନମାନଙ୍କ ଲାଗି ସୁରକ୍ଷା ଆସେ। ଦାନିଏଲ ପୁସ୍ତକର 6:22ରେ ଆମେ ଦେଖୁ, ଈଶ୍ୱର ପରମେଶ୍ୱର ତାହାଙ୍କର ସନ୍ତାନମାନଙ୍କୁ ହିଂସ୍ର ଜନ୍ତୁମାନଙ୍କର କବଳରୁ ସେ ଉଦ୍ଧାର କରନ୍ତି। ଜକରିୟ ପୁସ୍ତକ 2:5ରେ ପରାତ୍ପର ପରମେଶ୍ୱର କହନ୍ତି, ଆମ୍ଭେ ସ୍ୱୟଂ ପରମେଶ୍ୱର ତୁମ୍ଭ ନିମନ୍ତେ ଏକ ଅଗ୍ନିର ବାଡ଼ ହେବା, ତୁମ୍ଭଙ୍କୁ ଓ ତୁମ୍ଭର ରାଷ୍ଟ୍ରକୁ ଆମେ ସୁରକ୍ଷା ପ୍ରଦାନ କରିବା ସକଳ ଅମଙ୍ଗଳରୁ। ତେବେ ଆମେ ଦେଖୁ, ଗୋଟିଏ ମାଇ କୁକୁଡ଼ା ଆପଣା ଛୁଆକୁ ନେଇ ସେ ଯେବେ ବାହାରକୁ ଯାଏ ଖାଦ୍ୟ ଅନ୍ୱେଷଣରେ, ଆକାଶରୁ ଚିହ୍ନ ମାଡ଼ି ଆସେ ଛୁଆକୁ ଝାମ୍ପି ନେବା ପାଇଁ। ମା କୁକୁଡ଼ା ଜାଣିଦିଏ ଏ ଚିହ୍ନ ଆସେ ତା ସନ୍ତାନକୁ ନେଇଯିବା ପାଇଁ। ନିଜର ପକ୍ଷ ତଳେ ସମସ୍ତ ଛୁଆଙ୍କୁ ସେ ଆବୋରି ରଖେ। ଚିହ୍ନ ଯେବେ ମାଡ଼ି ଆସେ, ମା କୁକୁଡ଼ା ତାକୁ ଖୁମ୍ପିବା ପାଇଁ ଯେବେ ପ୍ରତି ଆକ୍ରମଣ କରେ, ଚିହ୍ନ ଆଉ ସାହସ କରେ ନାହିଁ। ଗୋଟିଏ ବି ସୁଦ୍ଧା ଛୁଆକୁ ସେ ହରାଏ ନାହିଁ। ଏଇ ମା କୁକୁଡ଼ା ଯେପରି ଆପଣା ସନ୍ତାନମାନଙ୍କୁ ନିଜର ଡେଣା ତଳେ ସୁରକ୍ଷା ଦିଏ ଆଉ ସୁରକ୍ଷିତ ରହିଯାଆନ୍ତି ଆପଣାର ଟିକି ଛୁଆ ଗୁଡ଼ିକ, ସଦାପ୍ରଭୁ ଅନନ୍ତର ପରମେଶ୍ୱର ସେ ତାହାଙ୍କର ସନ୍ତାନମାନଙ୍କୁ, ବିଶ୍ୱାସୀମାନଙ୍କୁ ସେ ସୁରକ୍ଷା ସଦାକାଳ ପ୍ରଦାନ କରନ୍ତି। ଆମେ ଶୁଣିଲେ ଦାନିଏଲ ପୁସ୍ତକ 6:22ରେ ସଦାପ୍ରଭୁ ପରମେଶ୍ୱର ହିଂସ୍ର ଜନ୍ତୁ କବଳରୁ ତାହାଙ୍କ ସନ୍ତାନମାନଙ୍କୁ ସେ ସୁରକ୍ଷା ଦିଅନ୍ତି, ଉଦ୍ଧାର କରନ୍ତି। ଦକ୍ଷିଣ ଓଡ଼ିଶା ଭାଗରେ ସେଇ ସମୟର ପ୍ରଥମେ ଯେବେ ଆସିଥିଲେ ମିଶନାରୀ ମାନେ, ଜଣେ ସାଧୁ ପରାୟଣ ଯାଜକ ଥିଲେ ଭି ଗୋମେଶ, ଭାଲେରିଆନ ଗୋମେଶ। ସେ ଯାଉଥାନ୍ତି ଦୂର ଦୂରାନ୍ତକୁ ନିଜ ଘୋଡ଼ା ନେଇ ଘୋର ଜଙ୍ଗଲ ଦେଇ। ଦିନେ ତାଙ୍କ ଯିବା ପଥରେ ତାଙ୍କ ସଙ୍ଗୀ ତାଙ୍କୁ ଛାଡ଼ି ଦେଇ ଚାଲିଗଲେ। ତାଙ୍କ ସାଥେ ଯୋଉ ବ୍ୟକ୍ତି ଥିଲେ, ଦୂରୁ ଦେଖିଲେ ହାତୀଟେ, ଆଉ ସେମାନେ ଘୋଡ଼ା ବନ୍ଦ କଲେ। ଅଟକି ଯାଇ ତାଙ୍କ ସାଥେ ଥିବା ବ୍ୟକ୍ତିଟି ସେ ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ଯାଜକ କିନ୍ତୁ ସେ ସ୍ଥାନରେ ଜାନୁପାତି ଏକାନ୍ତରେ ପ୍ରାର୍ଥନା କଲେ ପରମେଶ୍ୱରଙ୍କ ନିକଟରେ ସୁରକ୍ଷା ନିମନ୍ତେ। ହାତୀ ଆସେ, ଯାଜକଙ୍କ ସମ୍ମୁଖରେ ଛିଡ଼ା ହୁଏ, କିନ୍ତୁ ତାଙ୍କୁ କୌଣସି ଅନିଷ୍ଟ ସେ କରିପାରି ନାହିଁ। ହାତୀ ଆପେ କିଛି ସମୟ ପରେ ପଛକୁ ହଟିଯାଏ। ଦୂରୁ ଥିବା ଲୋକେ ତାଙ୍କୁ ଦେଖି ବିସ୍ମିତ। ଏ ସାଧୁ ପରାୟଣ ଯାଜକ, ଯାହାଙ୍କୁ ବର୍ତ୍ତମାନ ପ୍ରକୃତରେ ସାଧୁ ଘୋଷଣା ନିମନ୍ତେ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖାଯାଇଛି, ତେବେ ଏହି ଯାଜକଙ୍କର ଜୀବନ ଅନୁଭୂତିରେ ଏହିପରି ଅନେକ ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିବା ପାଉ। ସେ ବି ଦିନେ ଏଇଭଳି ଗୋଟିଏ ରାସ୍ତା ମଝିରେ ରହିଗଲେ, ଘୋର ଜଙ୍ଗଲ, କୌଣସି ଗାଁ ଗଣ୍ଡା ନାହିଁ, ରହିଛି ଦୂରେ ଗୋଟିଏ ପର୍ବତରେ ଛୋଟ କୁଡ଼ିଆ। ଆଉ ସେ କୁଡ଼ିଆରେ ଥିବା ଲୋକେ ଦେଖନ୍ତି ଯାଜକ ସେ ଗୋଟିଏ ପଥରରେ ସେ ବିଶ୍ରାମ କରନ୍ତି ଚନ୍ଦ୍ର ଆଲୋକ ରାତ୍ରିରେ। ସେମାନେ ଦେଖନ୍ତି ଯାଜକଙ୍କ ଚାରିପଟେ ଏଇ ମହାବଳ ବାଘ ଘୁରି ବୁଲୁଛି ତାଙ୍କୁ ଆକ୍ରମଣ କରିବା ପାଇଁ। ଯାଜକ କିନ୍ତୁ ନିର୍ଭୟରେ ସେ ଈଶ୍ୱରଙ୍କ ଠାରେ କ୍ଳାନ୍ତ ହୋଇ ବିଶ୍ରାମ ନେଉଥାନ୍ତି। କେବଳ ସେ ସେହିପରି ଶୋଇ ପ୍ରାର୍ଥନାରେ କହିଲେ, ବାଘ, ଯଦି ତୁମକୁ ଆଦେଶ ଦିଆଯାଇଛି ମତେ ଖାଇପାର, ଯଦି ତୁମକୁ ଆଦେଶ ଦିଆଯାଇ ନାହିଁ ଈଶ୍ୱରଙ୍କ ଠାରୁ, ତ ଏଠାରେ ମତେ କୌଣସି ପ୍ରକାରେ ବିଚଳିତ କର ନାହିଁ, ଚାଲିଯାଅ। ଆଉ ସେଇ ବାଘ ଫାଦର ବି ଗୋମେଶଙ୍କୁ କିଛି ହିଁ କ୍ଷତି କରିନଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚକ୍ଷୁଷ ସାକ୍ଷୀ, ସେମାନେ ଏଇ ଓଡ଼ିଶାରେ ସେ ବିଷୟରେ ଆଲୋଚନା କରନ୍ତି। ଈଶ୍ୱର ଏହିପରି ତାହାଙ୍କ ପ୍ରିୟ ସନ୍ତାନମାନଙ୍କୁ, ତାହାଙ୍କ ପ୍ରିୟ ଦାସମାନଙ୍କୁ, ତାଙ୍କ ବିଶ୍ୱାସୀମାନଙ୍କୁ, ତାଙ୍କର ସନ୍ତାନମାନଙ୍କୁ ସେ ଯୁଗେ ଯୁଗେ ସୁରକ୍ଷା ଦେଇ ଆସିଛନ୍ତି। ସେ ଅଟନ୍ତି ପ୍ରେମର ପରମେଶ୍ୱର, ଯିଏ ମହାନ ଈଶ୍ୱର ତାଙ୍କ ବଳିଷ୍ଠ ବାହୁ ଛାୟା ତଳେ ସେ ଆଶ୍ରୟ ଦିଅନ୍ତି। ତେଣୁ ଆମେ ଦେଖିଲେ ଜାକାରିୟ 2:5ରେ ଏଠି ଯେ ସ୍ୱୟଂ ପରମେଶ୍ୱର ସେ ଆମ ନିମନ୍ତେ ହେବେ ଏକ ଅଗ୍ନିର ବାଡ଼। ଶତ୍ରୁ, ଶୈତାନ, ରୋଗ, ସଙ୍କଟ, ସମସ୍ୟା, ପ୍ରାକୃତିକ ଦୁର୍ବିପାକ ସକଳ ମୁହୂର୍ତ୍ତରେ ସେ ଆମ ନିମନ୍ତେ ହେବେ ପ୍ରାଚୀର ସଦୃଶ୍ୟ, ଅଗ୍ନିର ବାଡ଼ ହୋଇ ସେ ଦେବେ ନିରାପତ୍ତା। ତେବେ ସେଇ ପରମେଶ୍ୱର କେବଳ ଇସ୍ରାଏଲଙ୍କ ପାଇଁ, ଜୁଦା ଗୋଷ୍ଠୀ ପାଇଁ ନୁହଁ, ଏ ପୃଥିବୀବାସୀ ଯେ କେହି ତାଙ୍କର ଆଶ୍ରୟ ଲୋଡ଼େ, ତାଙ୍କ ନିକଟରେ ନିବେଦନ କରେ, ପ୍ରଭୁ ସେମାନଙ୍କୁ ସଦା ଏହିପରି ଅଗ୍ନିର ବାଡ଼ ହୋଇ ନିରାପତ୍ତା ଦିଅନ୍ତି। ଆଜି ଆମେ ଯେଉଁ ସମସ୍ତ ସଙ୍କଟ ପାଇଁ, ବେଦନା ପାଇଁ ଆତଙ୍କିତ, ଭୟଭୀତ, ମର୍ମାହତ, ତାଙ୍କୁ ଆମେ ଆଶ୍ରୟ ଲୋଡ଼ିବା, ଆଶ୍ରୟ ମାଗିବା। ସ୍ୱୟଂ ସେ ଆମକୁ ତାଙ୍କ ସେଇ ବଳିଷ୍ଠ ବାହୁ ଛାୟା ତଳେ ଆବରି ରଖିବେ। ଆମ ପରିବାର ନିମନ୍ତେ, ଦେଶ ଓ ଜଗତବାସୀ ନିମନ୍ତେ ସେ ହିଁ ହେବେ ଆମ ପାଇଁ ଅଗ୍ନିର ବାଡ଼। ତେଣୁ ଆସନ୍ତୁ ଆମେ ଆଜି ସେଇ ପ୍ରଭୁଙ୍କ ଠାରେ ନିବେଦନ କରିବା, ଯେପରି ସେ ଆମକୁ ସୁରକ୍ଷା ଦେବେ ଆମର ବ୍ୟକ୍ତିଗତ, ସାମୂହିକ ଓ ପ୍ରତ୍ୟେକ ଏ ମାନବ ଜାତିର ସକଳ ଜନତାଙ୍କର ଜୀବନରେ। ଆମେ ଏକାଗ୍ର ଚିତ୍ତରେ ଆସନ୍ତୁ। ଭିଡ଼ିଓ ଦର୍ଶନକାରୀମାନଙ୍କୁ ମୁଁ ଅନୁରୋଧ କରେ, ଭକ୍ତିପୂର୍ଣ୍ଣ ଅନ୍ତରରେ ଈଶ୍ୱର ଯେ ଆମକୁ ସୁରକ୍ଷା ଦିଅନ୍ତି, ତାଙ୍କଠାରେ ଆମେ ପ୍ରାର୍ଥନା କରିବା। ସଦାପ୍ରଭୁ ପରମେଶ୍ୱର, ତୁମେ ଯେଉଁମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଦୟା କର, ପ୍ରସନ୍ନ ହୁଅ। କୌଣସି ଶକ୍ତି ନାହିଁ ସେମାନଙ୍କର ଅନିଷ୍ଟ କରିବା ପାଇଁ। ତୁମର ବଳିଷ୍ଠ ବାହୁ ଛାୟା ତଳେ ତୁମରି ପବିତ୍ର ନାମ ନେଇ ନିବେଦନ ଜଣାଉଥିବା, ଏକାଗ୍ର ଚିତ୍ତରେ ପ୍ରାର୍ଥନାରେ ସଂଯୁକ୍ତ ଥିବା ଏଇ ତୁମ ବିଶ୍ୱାସୀ ଜନମଣ୍ଡଳୀକୁ ଓ ବିଶ୍ୱ ଜଗତର ସକଳ ତୁମ ମାନବ ଜାତିକୁ ପ୍ରଭୁ ତୁମେ ଉଦ୍ଧାର କର। ସ୍ୱୟଂ ତୁମେ ସକଳ ଏ ପରିବାରର ସୁରକ୍ଷା ଲାଗି ତୁମେ ହିଁ ହୁଅ ଅଗ୍ନିର ବାଡ଼। ସମସ୍ତ ଅନ୍ଧକାର ଶକ୍ତିର ଆକ୍ରମଣରୁ, ଜଗତରେ ଆସୁଥିବା ସମସ୍ତ ଶତ୍ରୁ ଓ ପ୍ରାକୃତିକ ଦୁର୍ବିପାକ ପରି ମହାମାରୀ ସଙ୍କଟରୁ ଉଦ୍ଧାର କରିବା ପାଇଁ ଦୟା କର, ତୁମେ ଉଦ୍ଧାର କର ସକଳ ତୁମ ସୃଷ୍ଟିର ସନ୍ତାନଗଣଙ୍କୁ। ତୁମ ପ୍ରିୟପୁତ୍ର ଯୀଶୁ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।